ଦିନକୁ ଦିନ ସୋର ନିର୍ବାଚନ ମଣ୍ଡଳୀରେ ବିଜେପିର ବିବାଦ ବଢୁଛି। ରାଜୁ ଦାସ ଟିକେଟ ବଦଳି ପରେ ବିଜେପି ଟିକେଟ ପାଇଛନ୍ତି ପରଶୁରାମ ଧଳା। ବିଜେପି ଟିକେଟ ଆଶାୟୀ ରାକେଶ ମଲ୍ଲିକ ଏବେ ସ୍ୱାଧୀନ ପ୍ରାର୍ଥୀ ଭାବରେ ଛିଡା ହୋଇଛନ୍ତି। ଏହା ଫଳରେ ଏଠି ବିଜେପିର ଗୋଷ୍ଠୀ କନ୍ଦଳ ପଦାରେ ପଡ଼ିଛି। ବିଜେଡିରେ ସୋର ବିଧାୟକ ପ୍ରାର୍ଥୀ ମାଧବ ଧଡ଼ା ଏକ ବିରାଟ ବାଇକ୍ ରାଲି ଓ ପଟୁଆରରେ ବାହାରି ବାଳଙ୍ଗ ମୁନିପଡ଼ିଆରେ ଆୟୋଜିତ ସାଧାରଣ ସଭାରେ ଯୋଗ ଦେଇଥିଲେ। ସୋର ନିର୍ବାଚନ ମଣ୍ଡଳୀର ଭୋଟରମାନେ ଏବେ ବିଜେଡି ମୁହାଁ ହୋଇଥିବା ସ୍ପଷ୍ଟ ବାରି ହେଉଛି। ଯୁବ ଚେହେରା ମାଧବ ଧଡ଼ା ଗାଁ ଗାଁରେ ନବୀନ ସରକାରଙ୍କ ବିକାଶର ବାର୍ତ୍ତା ବାଣ୍ଟି ଭୋଟ ଭିକ୍ଷା କରୁଛନ୍ତି।
ଆଜି ଯେଉଁ ଆପଣଙ୍କର ସମାବେଶ ହେଇଛି ଏବଂ ଆଜି ଯେଉଁ ପଟୁଆର ଏତେ ଖରା ତାତିକୁ ଖାତିର ନକରି ଭୋଟରମାନେ ଆପଣଙ୍କ ପଛରେ ଅଛନ୍ତି ଏବଂ ରାଲି ଚାଲିଛି, କଣ କହିବେ?
ଆଜି ବାଳିଙ୍ଗ ପଞ୍ଚାୟତ ଶିମୁଳିଆ ଠାରେ ଆଜି ବିରାଟ ବାଇକ୍ ଶୋଭାଯାତ୍ରା ଆସି ପହଞ୍ଚି ବାଳଙ୍ଗ ମୁନି ପଡ଼ିଆରେ। ଏ ବାଳଙ୍ଗ ପଞ୍ଚାୟତର ବିଜୁ ଜନତା ଦଳର ନିର୍ବାଚନ କର୍ମୀ ସମ୍ମିଳନୀ ଆଜି ଆୟୋଜନ ହେଇଛି ଏଠି ଏବଂ ଆଜି ସୂଚାଇ ଦେଉଛି, ଏତେ ଖରାରେ ବି ଆଜି ସମସ୍ତେ ମା ମାନେ, ଗୁରୁଜନ ମାନେ, ଯୁବକ ମାନେ ସମସ୍ତେ ଆଜି ବାଳଙ୍ଗ ପଞ୍ଚାୟତର ସ୍ୱତଃପ୍ରବୃତ୍ତ ଭାବରେ ଆଜି ଏଠି ଉପସ୍ଥିତ ଅଛନ୍ତି। ଆଜି ସୂଚାଇ ଦେଉଛି, ବାଳଙ୍ଗ ପଞ୍ଚାୟତ ଆଗାମୀ ଯୋଉ ନିର୍ବାଚନ ଆସୁଛି ଜୁନ 1 ତାରିଖ ଦିନ, ବାଳଙ୍ଗ ପଞ୍ଚାୟତ ସବୁଠାରୁ ବ୍ଲକର ଆଦର୍ଶ ପଞ୍ଚାୟତ ହେବ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସବୁଠାରୁ ଅଧିକ ଆଶୀର୍ବାଦ ହେବ।
ସାରା ଭଦ୍ରକ ସଂସଦୀୟ କ୍ଷେତ୍ରରେ ସବୁଠୁ ଅଧିକ ସୁବିଧାଜନକ ସ୍ଥିତିରେ ବିଜେଡି ପ୍ରାର୍ଥୀ ମାଧବ ଧରଡ଼ା ଥିବା କଥା ଚର୍ଚ୍ଚା ହେଉଛି। Bureau report, Abhay news Odisha.